ପଡ଼ିଲା ଅକଡ଼େ, ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ହ୍ୟାଲୋ, ହଁ, ତଳି ପକେଇକି ଆଜି ଗଲେ ରୁଆ ରୁଇ କରିବେ। ହଁ, ରୁଆ ରୁଇ କରିବି।
ଓଇ, ରୁଆ ରୁଇ ସେତିକି ଥାଉ, ରୁଆ ରୁଇ କରିବୁ। ମୁଁ 4-5 ଦିନ ଗାଁକୁ ଯାଉଛି, ଚାଷ କାମ ଆମର ହବ, ମୁଁ ଆଇଲେ ତୁ ଯିବୁ।
ତୁ ହେଲେ ଚାଷ କାମ ଜାଣି ପକେଇଛୁ ଆଗ ଧରି ଆଉ।
ଆଉ ମୁଁ କରୁଛି ବୋଲି ଆମ ପରିବାର ଚଳୁଛି, ତୁ ମତେ କଥା କହୁଛୁ।
ତମର କମ ବିଲ କରୁଛ।
ଆଉ ତୁ ଜାଣୁନୁ ଧାନ କେତେ ନେଇକିନା ମଣ୍ଡିରେ ମୁଁ ଦଉଛି, ଏଟା ତୁ କ'ଣ ବୁଝିପାରିବୁ?
କିଏ? ହଁ,
ତୁ ଏ ଷ୍ଟୁଡ଼ିଓ ରହ, ମୁଁ ଆସିଲା ପରେ ତୁ ଯିବୁ।
ମୁଁ ଯିବି ଆଗ।
ହେ, ମୁଁ ଯିବି।
ଏ, ମୁଁ ଯିବି ବେ।
ତୁ କ'ଣ ଚଢ଼ି କହୁଛୁ ବେ?
ମୁଁ ଯିବି କହିଲି ବେ।
ମୁଁ ଯିବି।
ମୁଁ ଯିବି।
ଏ କାଇଁ ଝଗଡ଼ା କାଇଁ ଲାଗୁଛି? ତମେ ଦି ଜଣ ଗଲ ଗାଁକୁ, ଯା ପଳା, ମୁଁ ମୋର ଷ୍ଟୁଡିଓ ସମ୍ଭାଳିବି,
ତାର ପାଟି ମୁଁ ଗାଁକୁ ଯାଉଛି, ମୁଁ ଆସିଲେ ତୁ ଯିବୁ, ହେଲା?
ଯା ତମେ।
କି ମୁଁ ଗାଁକୁ ଯାଉଛି।
ହଁ। ଏଇ, ଦେଖା ହଉନି, ଦେଖା ହଉନି, ଚାଲ ବେ।
ଦେଖାଯାଉନି ତତେ? ଦେଖାଯାଉନି ତତେ? ଦେଖାଯାଉନି? ଯାବେ।
ଏ ଏ ଏ, କ'ଣ ହଉଛି ଏଠି? କିଏ ତମେ? ଏଠି କ'ଣ ଚାଲିଛି ଏଠି?
ତମେ କିଏ?
ମୁଁ ମୋଟା ବାବୁ, ଏ ଷ୍ଟୁଡିଓ ମାଲିକ।
ତମେ ମୋଟା ବାବୁ ହେଲେ ମୁଁ ଛୋଟ ବାବୁ।
ହଁ, ଭଲ କଥା କହୁଛି। ଆରେ ବାବୁ, ତମେ ଏଇଟା କ'ଣ ଷ୍ଟୁଡିଓ ନା କ'ଣ? ଏଠି କ'ଣ ଡେଉଁଛ ଆସି? ତମକୁ କିଏ ଡାକିଛି? କିଏ
ଆରେ ମତେ ବା ଡକା ହେଇଛି ଏଠିକି ଇଣ୍ଟରଭ୍ୟୁ ଦେବାକୁ।
ରିଭ୍ୟୁ ଦେବାକୁ? କିଏ? ତମ ନାଁ କ'ଣ କହିଲ?
ମୋ ନାଁ ହେଲା ବା କାହ୍ନା ଟ୍ରାକ୍ଟର ବାଲା।
ଓ, କାହ୍ନା ଟ୍ରାକ୍ଟର ବାଲା ଆପଣ? ନମସ୍କାର, ନମସ୍କାର ଆଜ୍ଞା, ଜାଣିପାରିଲିନି, ଭୁଲ ହେଇଗଲା।
ହଁ, ନମସ୍କାର ନମସ୍କାର।
ବିଲ ମୁଣ୍ଡ ଏଇଟା, ହଳ ଆପଣ କରିବେ ଯେ ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ।
କୋଉଟା କୋଉଟା ହଳ କରାହବ?
ହଁ, ଏଇଟା କ'ଣ ବିଲ? ଆପଣ ହଳ କରିବେ ଏଇଠି କ'ଣ ଲେଖା ହେଇ ଦେଖୁନାହାନ୍ତି?
ହଳ ଚାଳକ।
ଆପଣ ହଳ ଚଲାନ୍ତି ନା, ସେଇଥିପାଇଁ। କିନ୍ତୁ ଚାଷୀକି ଡାକିଦେଇ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଏଇଠି ଠିଆ ହେଇଥାନ୍ତୁ। ଆଜି ଦେଖୁନ ମୋ ବିଲ କେମିତି ଚାଷ ହେବ, ମୋ ମୁଣ୍ଡ ଖରାପ। ଦୁଇ ଜଣ ଯାକ ଛୁଟିରେ ପଳେଇଲେ ଚାଷ କରିବା ପାଇଁ। ବର୍ତ୍ତମାନ ମୋତେ କ୍ୟାମେରା ଚଲେଇବାକୁ ପଡ଼ିବ, ମୋତେ ସୁଟିଂ କରିବାକୁ ପଡ଼ିବ। ଆଜ୍ଞା, ଟିକେ ଆପଣ ଏଇଠି ଠିଆ ହେଇଥାନ୍ତୁ, ହେଲା? ଆରେ ଏ, କୁଆଡ଼େ ଗଲୁ?
ଚାଷ କାମ ଯାର ସବୁ ସୁଖ ତାର। ସେ କାଳ ପଖାଳି ଗଲାଣି ରେ ବାପ, ଏବେ ଟ୍ରାକ୍ଟର ଯାର ସବୁ ସୁଖ ତାହାର।
ଆରେ ହେ, ତମେ କାହ୍ନା ଟ୍ରାକ୍ଟର ବାଲାଟି?
ହଁ।
ଆମ ବିଲ କେବେ ହଳ କରିବ?
ତମ ନାଁ କଣ?
ମୋ ନାଁ ପ୍ରଶାନ୍ତ ବେହେରା।
ପ୍ରଶାନ୍ତ ବେହେରା, ପ୍ରଶାନ୍ତ ବେହେରା, ତମର ଅଗଷ୍ଟ ମାସ 15 ତାରିଖରେ ହବ।
ଅଗଷ୍ଟ 15 ତାରିଖରେ କାହିଁ କରିବ? ସେଦିନ ପତାକା ଉତ୍ତୋଳନ ହବ ନା ଲଡୁ ଦବ?
ମୁଁ ତ ଭୁଲି ଯାଇଥିଲି, ଆମ ସଂଘକୁ ଯିବି ମୁଁ ପତାକା ଉତ୍ତୋଳନ କରିବାକୁ।
ତାହେଲେ କେବେ କରିବ?
ଆରେ ରୁହ, ତମର ସେପ୍ଟେମ୍ବର 2 ତାରିଖରେ।
ସେପ୍ଟେମ୍ବର 2 ତାରିଖରେ କାହିଁ କରିବ? ଯାଇକି ଅକ୍ଟୋବର 25 ତାରିଖ କରିଦଉନ। ଦଶହରା ପଳେଇଥିବ, ସବୁ ଲୋକ ଧାନ କାଟୁଥିବେ, ତମେ ହଳ କରିବ ଆଉ।
ଆରେ ମୁଁ କଣ କରିବି? ଟ୍ରାକ୍ଟର ଫାଙ୍କା ହେଲେ ସିନା ମୁଁ କାମ କରିବି।
ଓ, ଆପଣମାନେ ଏଠି କାହିଁ ଝଗଡ଼ା ଲାଗୁଛନ୍ତି କହିଲେ?
କହୁନ।
ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ବସିଲେ ଆପଣଙ୍କ ଜାଗାରେ, ଚାଲନ୍ତୁ।
ଆରେ ହେ, ମେଘ ଆସିଲାଣି, ହଳ କେମିତି ହବ?
ଓ କାହ୍ନା ଟ୍ରାକ୍ଟର ଭାଇ, ଟିକେ ଆଖିରୁ କଳା ଚଷମାଟା କାଢିକି ଦେଖ ତ।
ଆରେ ହେ, ଏଇଟା ଦିନ ପରେ ଲାଇଟ୍ ଯାକ ଲାଗିଛି।
ଏ ଭାଇ, ତମେ ସବୁବେଳେ କାହିଁ ଚଷମାଟା ପିନ୍ଧୁଛ?
ଆପଣ ଜାଣୁନାହାନ୍ତି ଆଜ୍ଞା, ବିଲ ହଳ କଲା ବେଳେ କାଦ ଛିଟକା ହେଇକିରି ମୁହଁରେ ପଡେ।
କାଳେ ଆଖିରେ ପଡ଼ିଯିବ ବୋଲି ସେଇଥିପାଇଁ ଚଷମା ପିନ୍ଧୁଛ।
ଆଜ୍ଞା।
ଆଉ ଏଇଟା ତ ବିଲ ନୁହଁ, ଏଇଟା ହଳ କରିବା କି ଦରକାର ନାହିଁ। ଆପଣ ଟିକେ ସ୍ଥିର ହେଇ ବସିଲେ। ଏ ଭାଇ, ଏ ଭାଇ, ଟିକେ ରଖ। ଏଇଟା କ'ଣ ଟ୍ରାକ୍ଟର ଚଲାଉଛୁ ଏଇଠି?
ଆମର ବା ଏଇଟା ସବୁବେଳେ ଅଭ୍ୟାସ।
ମୋତେ ଟିକେ ଛାଡ଼, ମୁଁ ଟିକେ ଟ୍ରାକ୍ଟର ଚଲାଇ। ଏଇଟା ମୋ ଜମି, ହେଲା?
ଆସନ୍ତୁ।
ଚୁପଚାପ ହେଇ ବସନ୍ତୁ। ମୁଁ ଆପଣଙ୍କୁ ଟିକେ ପରିଚିତ କରେଇ ଦେଉଛି, ତାପରେ ଆମେ ଆଲୋଚନାକୁ ଜାରି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ। ମୁଁ ମୋଟା, ଆପଣମାନଙ୍କୁ ଖବର କହିବି ଗୋଟାକ ପରେ ଗୋଟା। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଚାରିଆଡ଼େ ମୌସୁମୀ ଆସିଯାଇଛି, ପାଣି ହେଇଯାଇଛି, ଚାଷ ଝାମେଲା। ଆପଣ କହିବେ ଚାଷ ଝାମେଲା କ'ଣ? ହଁ ଆଜ୍ଞା, ଚାଷକୁ ନେଇକରି ବହୁତ ଝାମେଲା।
ବର୍ତ୍ତମାନ ଧାନ ରେଟ୍ ସରକାର ବଢ଼େଇଲା ପରେ ଝାମେଲାଟା ଡବଲ ହେଇଯାଇଛି। ବର୍ତ୍ତମାନ ମେସିନରେ ଚାଲିଛି ଚାଷ, ତାକୁ ନେଇକରି ଚାଷୀ ହଇରାଣ, ଆଉ ହଇରାଣ କରୁଛନ୍ତି ମେସିନ୍ ଯାହା ପାଖରେ ଅଛି। ତେଣୁ ଆଜି ଆମ ଗହଣରେ ସେମିତି ଜଣେ ମେସିନ୍ ଚାଳକ, ଟ୍ରାକ୍ଟର ଚାଳକ ଯିଏ ଅଛନ୍ତି ଆଜିର ଅତିଥି, ତାଙ୍କ ନାଁ ହେଉଛି କାହ୍ନା ସାହୁ। ସମସ୍ତଙ୍କୁ କହନ୍ତି ହଉ ହଉ, ତାଙ୍କୁ ସମୟ ହେଲେ ସିଏ କରନ୍ତି ଯାଇକିରି ହଳ, ନହେଲେ ଖରାପ ପଡ଼ିଲା ତମ ବେଳ। ମୋ ଡାହାଣ ପଟରେ ଅଛନ୍ତି ପ୍ରଶାନ୍ତ ବେହେରା, ଯିଏକି ଜଣେ ପୁରୁଣା ଚାଷୀ। ତାଙ୍କୁ ମୁଁ ଆମ ଷ୍ଟୁଡ଼ିଓ ତରଫରୁ, ଆପଣମାନଙ୍କ ତରଫରୁ ସ୍ୱାଗତ ଜଣାଉଛି। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
କେତେ ଜମି ଚାଷ କରୁଛନ୍ତି?
ମୁଁ ସେଇ 4-5 ମାଳ ଚାଷ କରୁଛି।
ତ କାହ୍ନା ଭାଇ,
ଟିକେ ରୁହ ରୁହ ରୁହ, ଫୋନଟା ଆସିଲାଣି। ହ୍ୟାଲୋ, କିଏ କିଏ ନିଧିଆ କିରେ? ଗୋଟେ କାମ କରେ, ମତେ ଦବୁ ଗୋଟେ ବୋଟଲ ନିବି ମାଉଁସ, ତୁ ଘରେ ଚୁପ୍ ହେଇକି ବସ, ମୁଁ ତମ ବିଲ କରିଦେବି ପୁରା ଚାଷ।
ଏମାନଙ୍କୁ ଆଉ ନାହିଁ ବିଶ୍ୱାସ।
ଆଜ୍ଞା ଆପଣ ଟିକେ ମାରିଲେ ଶାନ୍ତିରେ ନିଶ୍ୱାସ। ମୁଁ ଆପଣଙ୍କୁ ଡାକି ବଡ଼ ହଇରାଣ କଲି। ହଁ, ମୁଁ ନିଜେ ହଇରାଣ ହେଉଛି, ତମେ ମୋ ଷ୍ଟୁଡ଼ିଓଟାକୁ ହଳ କରିବାକୁ ବସିଲଣି, ଆଉ ଇଏ କି ଝାମେଲା?
ଆଗରୁ ହଳ ଥିଲା, ଲଙ୍ଗଳ ଥିଲା, ବଳଦ ବି ଥିଲେ, ପୁରା ଖୁସିରେ ଚାଷ ହଉଥିଲା।
ଏବେ ତାହେଲେ ତମେ ଗୋଟେ ବଳଦ ଆଣିକି ଚାଷ କାମ କରୁନ।
ଏବେ ବା ତମେ ବଳଦ।
କଣ ମୁଁ ବଳଦ?
ଆଉ କଣ ତମେ ଗାଈ?
କଣ ତମେ ତ ଗାଈ କହିଲଣି?
ହଁ, ତମେ ଗାଈ। ମୁଁ କହିବି।
ଭାଇ ଭାଇ ଭାଇ, ଟିକେ ଯୁକ୍ତିତର୍କ କରନି, ଟିକେ ଟିକେ ଶାନ୍ତିରେ ରୁହ। ମୁଁ ତମ ଦୁଇ ଜଣଙ୍କୁ ଡାକିକିରି ବଡ଼ ଭୁଲ କଲି। ଆଉ ମାନେ ମୋତେ ଲାଗୁଛି ଯେମିତି ମୁଁ ହଳ କରୁଛି। ଏବେ ସମୟ ହେଇଛି ଟିକେ ବ୍ରେକ୍ ନେବା। ଆଜ୍ଞା, ବ୍ରେକ୍ ପରେ ମୁଁ ଆପଣମାନଙ୍କୁ ପୁଣି ହଳ ବୁଲେଇବି, ସରି ସରି, ମୁଁ ହଳ ବୁଲେଇବିନି, ପୁଣି ଆପଣଙ୍କୁ ଚାଷ ଝାମେଲା ବିଷୟରେ କହିବି, ଲଙ୍ଗଳ କଥା କହିବି, ଚାଷ କଥା କହିବି, ଧାନ କଥା କହିବି। ଆପଣ ଏବେ ଟିକେ ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରି। ଜମା ଟିଭି ଛାଡ଼ି କୁଆଡ଼େ ଯାଆନ୍ତୁନି।
ଶାଳୀ ତିନୋଟି ମୋର, ବଡ଼ ଆମ୍ବାସେଡର, ମଝିଆ ପାୱାର ଟିଲର, ସାନ ଶାଳୀଟି ମୋର ନାଲି ଟ୍ରାକ୍ଟର। ପ୍ରକୃତରେ ତିନିଟା ସ୍ତ୍ରୀଙ୍କୁ ସମ୍ଭାଳିବା ଯା, ଗୋଟା ଟ୍ରାକ୍ଟରକୁ ସମ୍ଭାଳିବା ସେଇଆ। କୋଉଦିନ ଚକା ଖରାପ ହେଇଗଲାଣି, ହେଇ ପରଦିନ ଚକା ଖରାପ ହେଇଗଲା, 60,000 ଖର୍ଚ୍ଚ, ଜମି ବନ୍ଧକ ରଖି ପଇସା ଆଣି। ଡ୍ରାଇଭର ରଖିଥିଲି 6ଟା, ସବୁ ପଟି ମାରି ପଳେଇଲେ, ନିଜେ ଚଲାଉଛି।
ଏଡ଼େ ବଡ଼ ପାଟି କରୁଛ ବାବୁ, ଟ୍ରାକ୍ଟର ବସିବ ପାଟିରେ।
5 ବର୍ଷ ହେଲା ରହିଲାଣି ମୋ ପାଖରେ। ଗୋଟାଏ ଲୋକ ମୁଁ ତାକୁ ଦେଖୁଛି, ସେ ତାର ଠିକ୍ ରହିଛି, ଲେବର କାମ କରୁଛି, ଏପଟରେ ଘର କଥା ବୁଝୁଛି।
ବାବୁ, ବାବୁ, ବା ତମର ଏ ଦୋଷ ଯିବନି ପାଇଲେ ବାବୁ।
ହଁ।
ମୁଁ ଆଉ ସେ ଟ୍ରାକ୍ଟର ବୁଝିଲେ ନା, ସେ ଯୋଉ ମାଟି ଆଉ ବାଲି ଉଠେଇବାକୁ ଯାଇପାରିବିନି, ମୋର ଡାଲ ବିନ୍ଧୁଛି।
ଡାଲା କ'ଣ?
ଆରେ ମୋର ଅଣ୍ଟା ବିନ୍ଧୁଛି।
ଅଣ୍ଟାକୁ ଡାଲା କହୁଛି।
ବାପା, ନିଅ ପେଟ୍ରୋଲ।
କ'ଣ ପେଟ୍ରୋଲ?
ଲାଲି ଚା ପେଟ୍ରୋଲ, କ୍ଷୀର ଚା ଡିଜେଲ।
ହ୍ୟାଲୋ, ମୋର ପାଇଁ କାଇଁ ଆଣିନ?
ର ବୁଟୁ ବୁଟି, ସ୍କୁଲ ଯାଇନୁ କାଇଁ?
ଏ ବହିରେ ପରା ହଳ ହେଇଯାଇଛି।
ବହି ହଳ ହେଇଯାଇଛି?
ହଁ, ବହିରେ ପରା 80 ଭୁଲ।
ହେଁ?
ସେଥିପାଇଁ ମୁଁ ସ୍କୁଲ ଗଲିନି ରାଗିକି, ନୂଆ ବହି ଆସିନି।
ମିଛରେ ବାବୁ, ୟାର ବାରି ମୁହଁ ଏ ପାଟକୁ ଟକୁସି।
ର, ସେ ଠିକ କଥା କହୁଛି। ବୁଟୁ ବୁଟି କେବେ ଭୁଲ କଥା କହିବନି। ବରଂ ଆମ ସାନଟୋକା ପାୱାର ଟିଲର, ସିଏ ବରଂ ଭୁଲ ବାଲା କହିବ, କିନ୍ତୁ ମୋ ଝିଅ କେବେ ଭୁଲ କହିବ। ଯା, ଚାଟା ନେଇକି ଯା। ସେ ବହି କ'ଣ ହେଇଛି ମୁଁ ସ୍କୁଲ ଯାଇକି ବୁଝୁଛି, ବୁଝିପାରିଲୁ? ଯା। ହେଇ କ'ଣ ନାହିଁ?
କିଏ ଆଣିକି ବାବୁ? ମୁଁ କଣ କୁକୁଡ଼ା ମତେ ଟିଟିକିରି ଡାକୁଛୁ?
ବୁଝିପାରୁନୁ ଆଉ 5 ବର୍ଷ ରହିଲୁଣୁ, ମୋ ଠାର ବୁଝିପାରୁନୁ। ପବିର ବାବୁ, ନାଇଁ, ଟ୍ରାକ୍ଟର ଆଜି ଯାଇପାରିବନି, ମୋର ହଳ କଣ୍ଟା ନାଗିନି, ବୁଝିଲ? ଇଏ ଶୁଖିଲା କଣ୍ଟା ନାଗିଛି, ତମେ ପରେ କଥା ହେବ।
ହଉ ହଉ, ବଚନୁ କଣ ମାପ କଥା କହିଦେଇଛୁ, ମୁଁ ମାପ ଦେଇନି ତୋତେ।
ନାଇଁ ନାଇଁ, ସେ ମାପଟା ଭୁଲ ଥିଲା ବିଲର, ମୁଁ ପରେ କଥା ହେବି, ମୁଁ ଅଛି ଏଇଠି ପରେ।
ଆଜ୍ଞା।
ହଁ।
ନମସ୍କାର।
ନମସ୍କାର।
ହଁ, ତମକୁ ତ ନମସ୍କାର ହେବାକୁ ପଡ଼ିବ। ଆଉ କିଏ କେଇ ଥର ମୁଁ ଏଠିକି ଆସିଲିଣି, ମୋ ଜମିଟା ଟିକେ ଚାଷ କରିଦେଲେ।
ଏ ବୁଟବୁଟି, ଏଠିକି ଆଇଲୁ, ଗୋଟେ ଚେୟାର ନେଇକି ଆଇଲୁ।
କଣ ହେଲା?
ଚେୟାର।
ପାଟିରେ କାଇଁ କରୁଛ?
କ'ଣ କହିବି ତା ହଁ, ଚେୟାରଟା ଆଣେ ଯା।
ଆଚ୍ଛା, ବୁଟୁ ବୁଟି। ଏ ମା, ଚେୟାର ଦରକାର ନାହିଁ। ମାନେ ଛୁଆଙ୍କ ନାଁ ବୁଟୁ ବୁଟି, ସେ ମଣିଷ ନା ମେସିନ୍?
ବୁଝିପାରୁନ, ମୋର ସବୁବେଳେ ଚାଷବାସ ଉପରେ ଇଏ।
ହଁ।
ମୋର ଗୋଟା ପୁଅ ନାଁ ହେଉଛି ପାୱାର ଟିଲର।
ଆଉ ଜଣକୁ ନା ସାଇଲେନ୍ସର।
ଆଉ ଜଣଙ୍କ ନାଁ ଟାୟାର।
ହଁ।
ଇଏ ସିଏ ନା?
କିଏ କହିଲ କହିଲ, ମୁଁ କିଏ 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 ବେଲେ ଗଲେ?
ତମେ ଥରେ
ଯେମିତି ମାନେ ସ୍ୱାମୀ ସ୍ତ୍ରୀ କିଏ ସେଇଟା ମଉସା ହିସାବ ହବ ଏପଟୁ ବା।
ନାଇଁ, ସେଇଠି ଠିଆ ହୁଅନ୍ତୁ। ଇଏ ଥରେ ଆମ ଚାଷ କାମକୁ ଯାଇଥିଲେ।
ୟାଙ୍କ ବିଲ ବହୁତ ଖାଲୁଆ ବିଲରୁ ଏତେ ଲେଖା ପାଣି ପରା।
ଭାରି ବଳ। ହଁ, ଘଣ୍ଟା ଘଣ୍ଟା ସେଠି ଚଲେଇଲା କାମ ଆଉ।
ହଁ।
ଆଚ୍ଛା, ମୋ କହିବା କଥା, ତମେ ଆଜି 4ଟା ବେଳକୁ ଟିକେ ଆଣ, ଆମ ବିଲ ଟିକେ ବୁଲେଇ ଦିଅ ଭାଇ।
ଯିବା ଯିବା।
ହେଁ।
ବାବୁ।
ହ୍ୟାଲୋ।
ବାବୁ।
ନାଇଁ, ଟ୍ରାକ୍ଟର ଆଜି ଫ୍ରି ନାହିଁ। ନା, କହିଲି ବା ଫ୍ରି ନାହିଁ, ତମେ କ'ଣ ମୋ କଥା ବୁଝିପାରୁନ?
ହେଇ।
ରୁହ ରୁହ ମ, ତମେ।
ରଖ ରଖ, ପଇସା ରଖ।
ଏଇଟା ରଖିଦେ, ଆଗେ ରଖିଦେ, ଯା ରଖିଦେ, ରଖିଦେ।
ବାବୁ।
ପଇସା ପତ୍ର କ'ଣ ଇଏ ହ୍ୟାଣ୍ଡେଲ କରୁଛନ୍ତି?
ହୁଁ, ସିଏ ମୋର ହେଉଛି ଅର୍ଥ ମିନିଷ୍ଟର।
ତମ ସ୍ତ୍ରୀ କିଛି କହୁନାହାନ୍ତି?
ନା, ସବୁ ହ୍ୟାଣ୍ଡେଲ କରାହେଇଛି ନା।
ବଢ଼ିଆ ସ୍ତ୍ରୀ ତମର।
ଟ୍ରାକ୍ଟର ବି ହ୍ୟାଣ୍ଡେଲ କରୁଛି, ପାୱାର ଟିଲର ବି ହ୍ୟାଣ୍ଡେଲ କରୁଛି, ବୁଟୁ ବୁଟିକି ହ୍ୟାଣ୍ଡେଲ କରୁଛି।
ଲୁନା ଠାରୁ ଉଡ଼ାଜାହାଜ ଯାଏଁ ଆଉ।
ସବୁ। ତମେ ଇଏ ଗାଡ଼ି ବେପାର ତମେ ସମ୍ଭାଳି ପାରିବନି।
ଭାଇ, ତୋ ଗୋଡ଼ ତଳେ ପଡ଼ୁଛି, ତତେ 10 ଥର କହିଲେଣି। ଆଗରୁ ଥରେ 1000 ଟଙ୍କା ଆଡ଼ଭାନ୍ସ ଦେଇଥିଲି, ଆଜି 1000 ଟଙ୍କା ଦେଉଛି। ତମେ ଆଜି ଟିକେ ଯାଇକିରି ବୁଲେଇ ଦେଇ ଆସିଲେ ମୋ ତଳା ବଡ଼ ହେଇଗଲାଣି।
ତମର ମନ ଅଛି, ଆଜିକି ଠିକ୍ 10 ବର୍ଷ ତଳେ ତମର ଯେତେବେଳେ ବଳଦ ଥିଲା, ଟେଙ୍ଗା ଟେଙ୍ଗା ବଳଦ, ବାପା କହିଲେ ଆଉ କ'ଣ ତମ ନାଁଟା ମୋର ମନେ ପଡ଼ୁନି, ଯଦୁଆ, ଆଉ ଯଦୁ, ଆଉ ତ ହଳ ଟିକେ ଦବୁ। ସେତେବେଳେ ତମେ କେମିତି ଖାତିର ଦେଖେଇ କଥାବାର୍ତ୍ତା କରୁଥିଲ, ନାଇଁ ଏଣେ ଯାଇପାରିବେନି, ବଳଦକୁ ଫାଟୁଆ ରୋଗ ହେଇଛି। ଏଇକିଣା ସେମିତି ମୋର ଗୋଟାଏ ରଖିଛି ଇଏ ବଳଦ, ତେଣୁ ଆକୁ ସମୟ ନାହିଁ। ଯେତେବେଳେ ତମ ଲିଷ୍ଟ ପଡ଼ିବ ଯିବ। ମୁଁ କ'ଣ ବଇଛି ଏଠି?
ମାନେ?
ମାନେ କ'ଣ? ମାନେ ବହିରେ।
କି କଥାବାର୍ତ୍ତା କରୁଛ? ମୋ ତଳା ଆସି ବଡ଼ ହେଲାଣି, ମୁଁ ତାକୁ ରୋଇବିନି?
ବାବୁ।
ମଜୁରିଆ ମିଳୁନାହାନ୍ତି।
ବାବୁ କହୁଛନ୍ତି ବୋଇଲେ ଆମେ ଯିବା, ଆଙ୍କର କାଇବାକୁ ଭଲ ଦିଅନ୍ତି।
ଶୁଣ ଶୁଣ।
ଭାଇ, ଏଇ ଯୋଉ କାମଟି ତମେ କଲ, ମୋତେ ଭଲ ଲାଗିଲା ଯେ, କିନ୍ତୁ ମୋ କହିବା କଥା ତମେ ତମର ସବୁ କର।
ତମେ ଚୁପ ରୁହ। ଲେବରଙ୍କୁ କେମିତି ହ୍ୟାଣ୍ଡେଲ କରିବାକୁ ପଡୁଛି ତମେ ବୁଝିପାରୁନି। ତାଙ୍କୁ ଧନ ଲୋ ଗେଲା ଲୋ କହିକି ରଖିବାକୁ ପଡୁଛି। ଇଏ 5 ଥର ବାହାରିଥିଲା, ପଳେଇଲାଣି। ବାହା ହେଇଥାନ୍ତା ତ ମ୍ୟାରେଜ ଅଟକେଇ ଦେଲେ ନା ଆଉ।
ଆଚ୍ଛା, ଏତେ କଥା କରିପାରୁଛ, ଟିକେ ଆମ ଚାଷଟାକୁ ନ ଅଟକେଇକିରି ତାକୁ ଟିକେ ଆଗକୁ ନେଲ।
ଶୁଣ ହେଇ। ହଁ, କୋଉ ବିଲ? ପାଟନାଳି ପାଖ? ନାଇଁ, ମୋ ଭାଇଟା ପରା, ସେଠିକି ପଶି ହେବନି। ନା, ସେ ଚିକିଟା ମାଟି, ଟାୟାର ଘଷୁଛି ନା। ଟାୟାର ଗୋଟା ଗଲାନି ଆସି 60,000, କ'ଣ ଛୋଟିଆ କଥା ହେଇଛି?
କାହାକୁ କହୁଛ ଭାଇ?
ପାଟି କରନା, କାଇଁ ଭଣ।
ମୋତେ ଲାଗିଲା ମୋ ଉପରେ ଚଢ଼ି ଯାଉଛ।
ବାବୁ, କଣ ହେଲା? କଣ ହେଲା ବାବୁ?
କିଛି ନାହିଁ ମ, ତୁ କାଇଁ ସେମିତି ହଉଛୁ? ଏଠି ଖାଲି।
ତମର ଯୋଉ ଚାଷ ଚାଲିଛି, ତମେ ପ୍ରକୃତରେ ଏଇଠୁ ଯାଇପାରିବନି। ଆପଣମାନେ ଦେଖୁଛନ୍ତି ମୋ ଟିଭି। ମୋ ଟିଭିରେ ଆଜି ବସିଛନ୍ତି ଗେଷ୍ଟ ହିସାବରେ ଜଣେ ଛୋଟା ଆଉ ଜଣେ ପେଟା। ଓହୋ, ମୁଁ ଭୁଲ କରିଦେଲି। ନାଇଁ ଆଜ୍ଞା, ଗେଷ୍ଟ ହିସାବରେ ଆଜି ଚାଷ ଝାମେଲାକୁ ନେଇ ମୋ ବାଁ ପଟରେ ବସିଛନ୍ତି ଜଣେ ଟେଲର ବାଲା।
ମୁଁ ଟେଲର ବାଲା ନା, ମୁଁ ହେଲି କାହ୍ନା ଟ୍ରାକ୍ଟର ବାଲା।
ଓହୋ, ଆପଣ ଟ୍ରାକ୍ଟର ବାଲା। ଆଉ ଏପଟରେ ଜଣେ ବସିଛନ୍ତି ଜମି ଚାଷ କଲା ବାଲା ଚାଷୀ। ଆଙ୍କୁ ନେଇକରି ବର୍ତ୍ତମାନ ଅନେକ ସମସ୍ୟା। ତ ବର୍ତ୍ତମାନ ମୁଁ ପଚାରିବି, ଆଚ୍ଛା କାହ୍ନା, ଆଉ ଆପଣଙ୍କ ନାଁରେ ଯେଉଁ ଏତେ ପ୍ରକାର ଅଭିଯୋଗ ରହୁଛି ଯେ ଆପଣ ମଦ ପିଇ ଦେଉଛନ୍ତି, ଠିକ୍ ଟାଇମ୍ରେ ଜମି ଚାଷ କରୁନାହାନ୍ତି, ନା କ'ଣ କହୁଛନ୍ତି, ଏସବୁ ଅଭିଯୋଗ ସତ ନା ମିଛ?
ଆଜ୍ଞା, ଆଙ୍କୁ କାହିଁ ଡାକିଲେ? ଆଙ୍କ ସ୍ତ୍ରୀ ଉମା ନୂଆ ବୋହୂ ଡାକିଥିଲେ ଠିକ ହେଇଥାନ୍ତା।
ଇଏ ପୁରା ଆସିଛନ୍ତି ଆମ ଘରେ ମାମତିକାର କରିବା ପାଇଁ ଆଉ।
ଉମା ନୂଆ ବୋଉ? ଉମା ନୂଆ ବୋଉ କିଏ?
ସେ ମୋ ସ୍ତ୍ରୀ।
ଆଚ୍ଛା, ଇଏ କ'ଣ ତାଙ୍କୁ ଚିହ୍ନିଛନ୍ତି?
ହଁ, ଇଏ ବା ଆମ ଘରକୁ ଯାଇକି ତା ସେ କ'ଣ ପଇସା ଆଣୁଛି ତାଠୁ। ସେ ସ୍ତ୍ରୀ ଲୋକଟା, ସିଏ କଣ ଜାଣିଛି?
କୁଆଡେ ସମାନିକା?
ଇଏ ଆସିକି ଆମ ଘରେ ମାମତିକାର
ଇଏ କିଏ?
ଆಯ್ୟୋ, ତମେ ଏଇଠି ବଇଛ ଏକା? ମୁଁ ତମକୁ ସିଆଡ଼େ କେତେ ଆଡ଼େ ଖୋଜି ସାରିଲିଣି। ସେପଟେ ବିଲ ବାଡ଼ି କୁଆଡ଼େ ହଳ ହେଇନି, ତମେ ଏଇଠି କଣ କରୁଛ ଏ?
ଏ, ଏଠିକି ଆସିଲ।
କଣ କହୁଛ? ପାଖରେ ନହେଲେ କିଛି କଥା କହିବେନି କି? କୁହ।
ତମେ ଏଠି ବସ, ତମେ ଟ୍ରାକ୍ଟର ବାଲା ସମ୍ଭାଳ, ମୁଁ ଏଇଠି ବିଲ ସମ୍ଭାଳୁଛି।
ଟ୍ରାକ୍ଟର ବାଲା କିଏ?
ନୂଆ ବୋଉ।
ଆಯ್ୟୋ କାନ, ତମେ?
ଆସ, ଗୋଟେ ରିଲ୍ସ କରିଦବା।
କରିଦବା, ଚାଲ। ଏ ଅନ୍ କରୁନ।
ଏ, ବନ୍ଦ କର, ବନ୍ଦ କର। ମୁଁ କିଛି ବୁଝିପାରୁନି, ଆଜି ମୋତେ କିଛି କରେଇ ଦେବନି ନା କ'ଣ? ଆପଣ ଏପଟକୁ ଆଇଲେ। ଇଏ ଭାଇ କୁଆଡ଼େ ପଳେଇଲେଣି? ଆମ ଷ୍ଟୁଡ଼ିଓରେ କେହି ନଥିବାକୁ। ଆଚ୍ଛା, ଆପଣ ଟିକେ ଦୁଇ ଚାରିଟା ପ୍ରଶ୍ନର ଉତ୍ତର ଦେଇପାରିବେ?
ହଁ, ସିଏ ତ କହିଗଲେ, ମୁଁ ତ ସବୁ ସମ୍ଭାଳି ସମ୍ଭାଳି କରେ ନା, ଏବେ ମୁଁ ସମ୍ଭାଳିବି।
ହଁ, ବସନ୍ତୁ ଭାଇ। କାହ୍ନା ଭାଇ, ଟିକେ ବସିଲ। ଏଇଟା ବୋଧେ ବଜେଇ ହେବନି ଆଜି, ଯାହା ଅବସ୍ଥା ହେଲାଣି।
ନୂଆ ବୋଉ, ଭଲ କି କହିବ।
ଏ, ତମେ ଚୁପ୍ ହେଇ ବସ। ଆଜ୍ଞା ଦେଖୁଛନ୍ତି ଆଜ୍ଞା, ଜମି ହଳ କରିବା ଯେତିକି କଷ୍ଟ, ଷ୍ଟୁଡ଼ିଓରେ ସୁଟିଂ କରିବା ତାଠୁ ବେଶୀ କଷ୍ଟ। ଦେଖନ୍ତୁ, ଚାଷୀ ଉଠି ପଳେଇଲାଣି, ବର୍ତ୍ତମାନ ଚାଷୀଙ୍କ ସ୍ତ୍ରୀ ଚାଷୁଣୀ ଆସିକିରି ଏଠି ବସିଲେଣି। ଇଏ ଟ୍ରାକ୍ଟର ବାଲାଙ୍କୁ ନେଇକରି କେମିତି କ'ଣ ଚାଷୀମାନେ ସମ୍ଭାଳୁଛନ୍ତି ମୁଁ ଜାଣିପାରୁନି। ମୁଁ ତ ଷ୍ଟୁଡ଼ିଓ ଭିତରୁ ଡାକିକିରି ଏତେ ଅବସ୍ଥାରେ ପଡ଼ିଛି। ଆଜ୍ଞା, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ଟିକେ ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ମୁଁ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବି। ସେ ପର୍ଯ୍ୟନ୍ତ ଆପଣ ଟିକେ ଯାଇକିରି ଏକ ଫେକ କରିଦେଇ ଆସନ୍ତୁ। ଆଚ୍ଛା, ମୋ କଥା ଟିକେ ଶୁଣ।
ହ୍ୟାଲୋ, ଟିକେ ବଡ଼ ହ୍ୟାଲୋ, ହଁ, କୁହ। ହଁ, ଯାଉଛି, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କଲି ତ।
ବାବୁ, ନାଣ୍ଡୁ ବାବୁ ଆଇଛନ୍ତି ବୁକିଂ ପାଇଁ।
ବେଲଚାଟା ଆଣେ, ନାଣ୍ଡୁ ବାବୁ ଡାକେ।
ନାଣ୍ଡୁ ବାବୁ, ଏଇଠି ଆସ।
ହଁ ଭାଇ, କୁହ।
ଭାଇ, ନମସ୍କାର।
ନମସ୍କାର, ନମସ୍କାର, କୁହ।
ଆପଣଙ୍କୁ କହିଥିଲି ଯାଇକି ମୋ ବିଲଟା ଚାଷ କରିଦେବେ ବୋଲି, ମୁଁ ବୁକିଂ ଆଡ଼ଭାନ୍ସ ଦେବା ପାଇଁ ଆସିଛି।
ତମେ ପୋଲିସିଆ ଲୋକ, ତମେ ତ କେତେବେଳେ ଯାଇକି କୋଉ ଚୋର ପଛରେ ପଡ଼ିଥିବ, କୋଉଠି ଥାନାରେ ବସିଥିବ। ମୁଁ ତ 100 ଥର ତମ ଘରକୁ ଯାଇଥିଲି। ତମେ ତ ସେଦିନ ଗୋଟେ କଥା ଚିନ୍ତା କର ଏଇ।
କହୁନା, କହ କହ, ଶୁଣ।
ଶୁଣ, ମୁଁ କହିବା କଥା, ସେଦିନ ମୋର ଗୋଟେ ଛେଳିଟେ ହଜିଯାଇଛି।
ତମର ଛେଳି?
ହଁ।
ଆଚ୍ଛା।
ଇଏ ପୋଲିସରେ ଅଛନ୍ତି। ମୁଁ କହିଲି ଆଉ ସେଟାକୁ କେମିତି ଧରା ହବ? ନା, ସେସବୁ ଆମେ ଦାୟିତ୍ୱ ନେଇପାରିବୁନି।
ପୋଲିସ ମାନେ ମଣିଷ ହଜିଗଲେ ଥାନାକୁ ଯାଆନ୍ତି, ଛେଳି ହଜିଯାଇଛି ତମେ ଥାନାକୁ ଯାଇଥିଲ?
ମଲା, ତମେ ଆମ ଗାଁ ପୁଅଟା, କ'ଣ ଏତିକି କରିପାରିବନି?
ହଉ ଛାଡ଼, ତମେ ତ ଆମ ଗାଁ ପୁଅ, ତମେ ଟିକେ ଟ୍ରାକ୍ଟର ନେଇ ବୁଲେଇ ଦେଲେ ଆମ ଚାଷଟା ହେଇଯାନ୍ତା। କାହିଁ କଥାଟା ବୁଝୁନ, ମୁଁ ବୁଝିପାରୁନି।
ହ୍ୟାଲୋ।
କ'ଣ ହାଲୋ ମ?
ହଁ, ଆରେ ରଖିଦେବୁ ଡିଜେଲ 15 ଲିଟର। ହଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇକି ଯାଉଛି। ହଁ, ତମର କ'ଣ କେଉଁ ବିଲଟା କହିଲ?
5 ଥର କହିସାରିଲେଣି ଆସିକି। ମୋର ଟିକେ ବିଲଟା ଯାଇକି ଚାଷ କରିଦେଇଥାନ୍ତେ, ମୁଁ ଆଡ଼ଭାନ୍ସ ଦେବାକୁ ଆସିଲିଣି, ବାଲି ତାପରେ ପଡ଼ିଥାନ୍ତା।
ଦିଅ ଦିଅ।
ଏ ସାଢ଼େ କ'ଣ ଆଡ଼ଭାନ୍ସ ରଖୁଛ ମ? ତମେ ମୋଠୁ ପଇସା ରଖିଛ କେତେ ଥର ତମକୁ ମୁଁ କହିଲିଣି, ଆଗେ ମୋର ହଳ କରିସାରିବ, ତାପରେ ଯାହାଠୁ ଆଡ଼ଭାନ୍ସ ନେବ।
ତାଙ୍କର 2ଟା ଦିନ।
ପଇସା ରଖିଲା ବେଳକୁ ଟକିନ୍ ରଖିଦେଉଛ, ଦେଖିଲା ବେଳକୁ କାମ ସାଡ଼େ ବାକି ପଡ଼ିଛି।
ବର୍ତ୍ତମାନ ଯୁଗ ସେଇଆ, ରାଜମିସ୍ତ୍ରୀ ଗୋଟେ ଲୋକ ଘରକୁ ଆଉଛନ୍ତି ମାତ୍ର 2 ଘଣ୍ଟା, 6ଟାରୁ 9ଟା, 9ଟାରୁ 12ଟା ଆଉ ଗୋଟେ ଘର, 12ଟାରୁ 2ଟା ଜଣଙ୍କର, 2ଟାରୁ 4ଟା ଜଣଙ୍କର।
ଏଇ, ଯଦି ମୋର ତୁ ଚାଷ ନ କରିବୁ, ମାରିକି ତୋ ଗାଲ ପଚେଇଦେବି।
ବୋଟ
ପଇସା ନେଲା ବେଳକୁ ନେଇଯାଉଛୁ, ଏଠି ଆସିକି ଝଗଡ଼ା କରୁଛୁ।
ତମେ ମୋର ନବ ନା ନାହିଁ କହିଲ ଆଡ଼ଭାନ୍ସଟା? ମୋର ଆଡ଼ଭାନ୍ସଟା ନିଅ ଆଗେ।
ବେଶୀ କଥାବାର୍ତ୍ତା କରୁଛୁ, କ'ଣ ଭାବୁଛୁ?
ରୁହ, ଦେଲ।
ତମେ ମୋର ଆଡ଼ଭାନ୍ସଟା ନବ ନା ନାହିଁ କୁହ।
ଇଏ କିଏ?
ସେ ମୋ ଝିଅ ବୁଟୁ ବୁଟି, ଯୋଉଠି ଟ୍ରାକ୍ଟର ନ ପାରିବ ବୁଟୁ ବୁଟି ଚଢ଼ିବ।
ଗୋଟେ ଛୋଟ ପିଲାକୁ ଏଇଆ ଶିଖେଇଛ? ଆଉ
ବାବୁ, ସାଇଲେନ୍ସର ଟାୟାର ଡକେଇଦେବି।
ନାଇଁ ନାଇଁ,
ଏ ତମେ କାହାକୁ ଡାକିବା ଦରକାର ନାହିଁ। ମୋ କଥା ଶୁଣ, ତମେ ଚୁପଚାପ ଚାଲ, ମୋ ବିଲରେ ହଳ କରିଦେଇ ଆସିବ। ତା ପୂର୍ବରୁ ଯଦି କାହାର ଆଡ଼ଭାନ୍ସ ରଖିଛ ତାହେଲେ ମୋତେ ଚିହ୍ନିନ, ହାଣିଦେବି।
ଦେଖିଲୁ ଖାତାଟା ଦେଖିଲୁ।
ମତେ ଆସିନି
କ'ଣ ହାଣିବ?
ଆଉ କ'ଣ?
ପଡିଦେଲୁ, ନେ ଲେଖେ।
କ'ଣ ହାଣିବ? କ'ଣ ହାଣିବ?
ମୋ ନାଁ ଏଥିରେ ଲେଖା ହେଇଛି କି ନାହିଁ?
ରୁହ, ମୁଁ ଦେଖିଦେଉଛି ଟିକେ।
ଉଠୁ ଉଠି ନେ।
ହାଣିଦେବି କ'ଣ? କ'ଣ ମୁଁ ଏମିତି ଇଏ କରିଦେଲି? ମୁଁ ଆଗେ ତାଙ୍କର ପକେଇଦିଏ।
ମୋର ଆଗେ ପକେଇ ଦିଅ, ତାପରେ ଯାହାର ପକେଇବ।
ଏ ବାପା, ଯଦୁ ନାଁଟା ଆଗେ ଲେଖ ହେଲା।
ରୁହ ଟିକେ, ରୁହ। କୁନି ମିଶ୍ର ଘର 3ଟା ବେଳେ ପରଦିନ। ଏଇଟା ହ୍ୟାଣ୍ଡେଲ୍ କରିବୁ ତୁ, ମୁଁ ଏଇଟା କରିବି।
ତା ପାଠ ସାଠ ନ ପଢ଼ି ଗୋଟେ ଛୋଟ ପିଲାକୁ ହ୍ୟାଣ୍ଡେଲ କରିବ।
ମୋ ଝିଅ, ମୋ ଲକ୍ଷ୍ମୀ, ସେ ଟୋଟାଲି ସମ୍ଭାଳୁଛି। ଝିଅ, ଏଇଟା କାହା ନାଁ ଲେଖା ଟିକେ ପଢ଼ିଦେଲୁ, ଇଂଲିଶରେ ଲେଖିବୁ।
ସେଇଟା ସମିତା ମିଶ୍ର।
ସମିତା ମିଶ୍ର।
ସମିତା ମିଶ୍ର ସେ ବ୍ରାହ୍ମଣ ଘର, ତାଙ୍କର ବି ଏଇଠୁ ଆସିକି ନେଉଛନ୍ତି ଟ୍ରାକ୍ଟର।
ହଁ, ତମର କ'ଣ ଅଛି? ଆଚ୍ଛା, ଗଲା। ଦିଲୁ ଗୌଡ଼, ଦୀପୁନା ସାହୁ, ପ୍ରସନ୍ନ ରାଉତ। ହଁ, ଆଙ୍କର ହଳ ହେଇ ଏଠିକି ମାରିଲୁ।
ହେ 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 ହେ, ଏଠି କ'ଣ ମୋ ନାଁକୁ ତମେ କାଟି ଦେଇଛ?
ଆଉ ମୋ ନାଁ କାହିଁ?
ଆଁ, ତମେ ଆଜି ଦେଲ, ମୁଁ ତମ ନାଁ କାଟିଦେଲି
ଏଠି କ'ଣ କାଟି ପକେଇଛ ମୋ ନାଁକୁ? ନା ନା, ଏଠି ମୋ ନାଁ ଆଗରୁ ଲେଖା ହେଇଥିଲା। ତମେ କି ଭଳିଆ ଅନ୍ୟାୟ କାମ କରୁଛ?
ନା? ନେଇ ପଳେଇଲୁ ଏଇଟା। ଯା ନେଇ ରୁହ, ପାଟି କରନି, ଅଫିସରେ ରଖିଦେବୁ।
ଏ
ଆଚ୍ଛା ଭାଇ,
ସେ ଖାତାରେ ମୋ ନାଁଟା ଲେଖିଲ।
ହଁ,
ଏଠି ମୋ ନାଁଟା କାହିଁ? ତମେ ବା ସେଦିନ ମୋ ନାଁଟା ବା କରିଥିଲ, ଏଣ୍ଟ୍ରି କରିଥିଲ, କହିଲ ହଁ ମୋ ନାଁ ଚଢ଼େଇ ଦେଇଛି ବୋଲି।
ତମର ନାହିଁ ଭାଇ।
ଇରେ ତମ ନାଁ ଶୁଣ, ଶୁଣ, ଆରେ ତମ ଡାକ ନାଁ ହେଲା ନାଣ୍ଡୁ ବାବୁ।
3ଟା ବେଳୁ ଯାଇ କରିବ ମୋତେ କହିଥିଲ।
ଶୁଣନ୍ତୁ, ତାଙ୍କର ଯେଉଁ ଭଲ ନାଁଟା ମାନେ କାଗଜ ସରିଯାଉଛି। ବିମ୍ବାଧର ବୈଲୋଚନ ବିଷ୍ଣୁଲୋଚନ ଭ୍ରୁଲୋଚନ ବେହେରା।
ଏ ସେଗୁଡ଼ା କାହିଁ କହୁଛ? ତମେ ଏଠି ନାଁ ଲେଖୁଛ କାମ କରିବ ନା ଏଠି ଜାତକ ତିଆରି କରୁଛ?
କିଣେ ନା ନ ଲେଖିଲେ ପଇସା ପତ୍ର ଏପଟ ସେପଟ ହବନି।
ତମେ ପାଟି କରନି।
ଚାଉମିନ ଦବୁ କି ନାଇଁ କୁହ?
ସବୁ ମିଛ। ତମେ ସେଦିନ କହିଥିଲ ମୁଁ 3ଟା ବେଳେ ତମର ନାଁ ଏଣ୍ଟ୍ରି କରିଦେଇଛି, ଯାଇକି ମୁଁ ଚାଷ କରିବି।
ଏ ଦେଖିଲ
ଆରେ ଏଣ୍ଟ୍ରି କରିଦେଇଛି ମୁଁ, କ'ଣ ମାନେ ବିଓ ଅଫିସ?
ଆଉ ତମେ ସେଇଭଳିଆ।
ମୁଁ ଦଉଥିଲି ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ ପଇସା, କହିଲ ନା ରଖ, ମୁଁ ଆଗେ ଗଲେ
ଏଣ୍ଟ୍ରି କ'ଣ କରିଦେଇ?
ଆରେ ଭାଇ, ତମେ ସମସ୍ତଙ୍କୁ ଏଇଆ କହୁଛ, ତମେ କାହାରି କରୁନ।
ନେବି ପଇସା ବୋଲି। ତମେ ଏବେ ନେଲ, ଏବେ ତମେ ଆଡ଼ଭାନ୍ସ ପଇସା ନିଅ, ତାପରେ ତମେ ମୋର ଯାଇକି କରିବ କୋଉତେବେଳେ ମୋତେ କହିବ। ଧର
ଶୁଣ, 1000 ଟଙ୍କା ରଖିଲି। ଏ ବୁଟୁବୁଟି, ଖାତାଟା ନେଇକି ଆଇଲୁ।
ମୋ ଖାତା ଆଗେ ଏଣ୍ଟ୍ରି କର ଏବେ, ସାଙ୍ଗେ ସାଙ୍ଗେ ମୋ ନାଁଟା ଲେଖ।
ଖାଲି କଥା କଥା କାଇଁ ଭୁଟୁ ଭୁଟି, କଥା କଥା କାଇଁ ଭୁଟୁ ଭୁଟି।
କରିଦେଉଛି, କରିଦେଉଛି। ଆଉ ହଁ, ତୁ ଏଠି ମା ଏଠିକା
ଆରେ
ଆଉ 200 ଦିଅ।
ଏବେ କର, ମୁଁ ଦେଖିବି ତାପରେ ଯିବି।
ତ ଛୋଟିଆ କରି ଲେଖିଦେ ନାଣ୍ଡୁ ବାବୁ, ଏଠିକି ଲେଖିଦେ ନାଣ୍ଡୁ ବାବୁ, ଖାଲି ସେମିତି ଲେଖିଦେ।
କିଏ
ଟିପ ନା 10 କିଲୋ ମାରିଦିଅ ଖାଲି।
ଟିପ କାହିଁ ଲେଖିବି?
1000 ଟଙ୍କା ଦେଲେ ଦେଖିଲୁ। ହଉ,
ସାଙ୍ଗେ ସାଙ୍ଗେ ଲେଖ, ମୋର ଯିବ କେତେବେଳେ କୁହ ଟାଇମ୍ଟା।
ଏଇଟାକୁ ରଖିବୁ ଚାଉଳ ବଣାରେ, ସେଇଟା ଆଉ ତେଲ ପଇସା।
ବାବୁ, ପଇସା ମୁଁ ରଖିପାରିଲେ ତାକୁ କଣ ଦଉ?
ପଇସା
ଛୋଟ ପିଲାଟା ଅଜେଇ ଦବ।
ଏଇଟା ତେଲ।
ଦେ ମତେ ଦେ।
ଏ ଶୁଣ, ଏଠିକା ତୁମକୁ ଯା
ବାବୁ।
ଯା ଯା, ସିଏ ରଖୁ,
ଦିଅ, ମୁଁ ଖାତା ଲେଖିବି ଆଗେ।
ବୋଉ ରଖୁ, ଯା।
ଆପଣ ଆଉ ମୋ ବିଲକୁ ଯାଇ ହଳ କରିବା ଦରକାର ନାହିଁ।
କାଇଁ
ଏ ଯୋଉ ଭଳିଆ କାମ ଏଠି ଚାଲିଛି, ମୁଁ ଜାଣିଲେଣି ମୋର ଚାଷ ହେଇପାରିବନି।
ତମେ ଚଲାନି ଟ୍ରାକ୍ଟର।
ଶଳା ହରାମି, ଘଣ୍ଟାଏ ହେଲାଣି ମୁଁ ଆସି ଠିଆ ହେଇଛି। ମୁଁ ନିଜେ ହଳ କରିଥିଲେ ଗୋଟା ବିଲ ହଳ କରିସାରିଥିଲି। ତୁ ଏଠି ଭୁଟୁ ଭୁଟି ମୋଟର ସାଇକେଲ ଲୁନା ଏଠି ଆସି ଛିଡ଼ା ହେଲାଣି, ଗୋଟା ଉଡ଼ାଜାହାଜ, ତୋର ଯିବାର ନାଁ ଗନ୍ଧ ନାହିଁ। ଏଠି ଦେଖାଉଛୁ ମୋତେ ଫାର୍ସ ଲଗେଇଛୁ। ଆରେ କିଛି କଥାବାର୍ତ୍ତା ନାହିଁ। ଘଣ୍ଟାଏ ହେଲାଣି ମୁଁ ଆସି ଛିଡ଼ା ହେଇଛି, କେମିତି ହଳ କରିବା, ଟ୍ରାକ୍ଟର ନେବା ସେ କଥା ନାହିଁ, ଖାଲି କଥା କଥା ମୂଲିଆଣକୁ ଡାକି ଦେଇ।
ଚୁମା ଦେଇ ପକଉଛି। ମୂର୍ଖ କୋଉଠିକାର! ତୋ କଥା ମୁଁ ବୁଝୁଛି, ଥାନାରେ ବୁଝିବି ତୋ କଥା।
ତମେ ତ ପୋଲିସ ଲୋକ, ଏ କେସ୍ଟାକୁ ଟିକେ ହ୍ୟାଣ୍ଡେଲ୍ କରୁନା।
ବର୍ତ୍ତମାନ ଚାଷ ଝାମେଲା, ଚାଷ ଝାମେଲାରେ ନୂଆ ମାମେଲା। ଯେଉଁଠି ବସିଥିଲେ ଚାଷୀ, ସେଠି ଆସି ବସିଛନ୍ତି ଉମା ଭାଉଜ। ତାଙ୍କ ନାଁ ହେଉଛି ଉମା ନୂଆବୋଉ। ଟ୍ରାକ୍ଟରବାଲାଙ୍କ ସହିତ ତାଙ୍କର ସମ୍ପର୍କ ଭଲ। ବର୍ତ୍ତମାନ ତୁମେ ଯଦି ଟ୍ରାକ୍ଟରବାଲାଙ୍କୁ ନ ଧରିବ, ତାହେଲେ ଚାଷ କାମ କରିବା ପାଇଁ ମଲ। ଆଚ୍ଛା ଉମା ଭାଉଜ, ନା ଆପଣଙ୍କୁ କ'ଣ ଡାକିବି ମୁଁ?
ଭାଉଜ ଡାକି ପାରିବେ, କିଛି ନାହିଁ।
ଆଚ୍ଛା, ଆପଣଙ୍କ ଘର ବୋଧେ ଗଞ୍ଜାମ?
ହଁ ଆଜ୍ଞା।
ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଦେଖିକିରି ଯେ ଆପଣ ଯଦି ବେହେରାବାବୁଙ୍କ ସ୍ତ୍ରୀ, ଆପଣଙ୍କ ମଥାରେ ସିନ୍ଦୁର ନାହିଁ, ହାତରେ ଚୁଡ଼ି ନାହିଁ, ବେକରେ ମଙ୍ଗଳସୂତ୍ର ନାହିଁ, ଆପଣ କି ପ୍ରକାର ସ୍ତ୍ରୀ ଲୋକ? ମୁଁ କିଛି ବୁଝିପାରୁନି।
କ'ଣ କହିବି ବାବୁ, ଏଇଟା ବର୍ଷ ଦିନ ଚାଲିଛି। ବର୍ଷ ଦିନ 2 ମାସ ମୁଁ ଝିଅ ବେଶରେ ରହେ। ବର୍ଷାରେ ଯୋଉ ଯଦି ଚୁଡ଼ି ଭାଙ୍ଗିଯିବ, ବିଲ ସାରା କାଦୁଅ, ଗୋଡ଼ରେ ଫୁଟିକି ରକ୍ତ ବାହାରିବ। ଏପଟେ ବର୍ଷାରେ ମୁଣ୍ଡରୁ ସିନ୍ଦୁର ବୋହିକି ମୁହଁ ସାରା ନାଲି ଦେଖାଯିବ। ସେଥିପାଇଁ ମୁଁ 2 ମାସ ପୁରା ଝିଅ ବେଶରେ ରହିକି ଚାଷ କାମରେ ମଗ୍ନ ହେଇକି ଭଲରେ ଚାଷ କାମ କରେ। ତାପରେ ବର୍ଷ ଦିନ ଗଲା ପରେ ମାର୍ଗଶିର ମାସରେ ପୁରା ଲକ୍ଷ୍ମୀ ହେଇକି ସିନ୍ଦୁର ଲଗେଇକି ଚୁଡ଼ି ପିନ୍ଧିକି ବାହାରେ ଆଉ।
ଆଚ୍ଛା, ଏ ବର୍ଷ ପୁଣି ନୂଆ ଲକ୍ଷ୍ମୀ ପୁରାଣ ଆସୁଛି।
ଏ ବର୍ଷ ସରକାର ଯୋଉ ନୂଆ ଲକ୍ଷ୍ମୀ ପୁରାଣ କରିନାହାନ୍ତି କି, ତାକୁ ମୁଁ ଲକ୍ଷ୍ମୀ ବେଶରେ ପୁରା ପାଠ କରିବି।
ଓ, ମାନିବାକୁ ପଡ଼ିବ।
ଆକୁ କୁହାଯାଏ ଚାଷୀ ଘରର ସ୍ତ୍ରୀ। ସେ ଗୋଟେ ନିଶ ରଖିଦେଇକି କହୁଛି ମୁଁ ବେହେରା ବାବୁ।
ଆପଣ ତାଙ୍କ ସ୍ୱାମୀ କେମିତି ଗାଳି ଦେଉଛନ୍ତି ମ? ହଁ, ସିଏ ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କ ଜମି କେମିତି ଚାଷ ହେବ ବୁଝୁଛନ୍ତି। ଆଚ୍ଛା ଭାଉଜ, ନୂଆ ବୋଉ ଉମା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ପ୍ରକୃତରେ ଯେଉଁ ଆପଣଙ୍କ ସ୍ୱାମୀ କହିଲେ ଯେ ଏଇ ଯେଉଁ ଟ୍ରାକ୍ଟର ବାଲା ଆଉ ମଜୁରିଆ ଏମାନଙ୍କୁ ନେଇ ଚାଷ କାମ କରିବା କଷ୍ଟ, ପ୍ରକୃତରେ କ'ଣ କଷ୍ଟ?
ନାଇଁ, ଚାଷ କାମ ଜମା କଷ୍ଟ ନୁହଁ। ଖାଲି ଟିକେ ପଟି ପାଟିକି ଯୋଉ ଆମର ଆସୁନାହାନ୍ତି ମଜୁରିଆ ଆଉ ଟ୍ରାକ୍ଟର ବାଲା, ତାଙ୍କୁ ଟିକେ ହାତରେ ରଖିବାର ଅଛି। ଏଇ ଯୋଉ ଆମର କାନା ଭାଇ ନୁହଁ ନା, ତାଙ୍କୁ ଟିକେ ମୁଁ ଯଦି ହସିକି କଥା ହେଇଯିବି, ସେ ପୁରା ବିଲଟା ହଳ କରିଦେଇକି ଧାନ ଗଛ ବି ଲଗେଇଦେବେ। ଖାଲି ମୋ ସ୍ୱାମୀଟା ଯାହା ଗେରେ ଗେରେ ହଉଛନ୍ତି ନା ଆଉ।
ଆଚ୍ଛା କାହ୍ନା ବାବୁ, ଆପଣ ଯେତେବେଳେ ଚାଷ ଜମିରେ ଚାଷ କରନ୍ତି, ଏତେ ଲୋକଙ୍କୁ ଆପଣ କେମିତି କ'ଣ ସମ୍ଭାଳନ୍ତି? ଆଉ ସମସ୍ତଙ୍କ ବିଲ କ'ଣ ଠିକ୍ ଠିକ୍ ଟାଇମ୍ରେ ଚାଷ ହେଇଯାଏ?
ଆଜ୍ଞା, ମୁଁ ଯଦି ଭଲସେ ଟ୍ରାକ୍ଟର ନ ଚଲେଇବି, କିଏ ଚାଷ କରିପାରିବେନି।
ହଁ, ପ୍ରକୃତରେ ଠିକ୍ କଥା। ଆଚ୍ଛା ମ୍ୟାଡ଼ାମ୍ ଉମା ମ୍ୟାଡ଼ାମ୍, ଆପଣ କୁହନ୍ତୁ, ବର୍ତ୍ତମାନ ଯେଉଁ ସରକାର ଧାନ ରେଟ୍ ବଢ଼େଇ ଦେଲେ, ବର୍ତ୍ତମାନ ଚାଷ କାମ ଯେଉଁଭଳି ଭାବରେ ହେଉଛି, ବହୁତ ଜାଗାରେ ସମସ୍ୟା ଆସୁଛି ଯେ ମଜୁରିଆ ଆଉ ଟ୍ରାକ୍ଟର ବାଲା ଏଇମାନେ ହଇରାଣ କରୁଛନ୍ତି। କିଛି ଲୋକଙ୍କର ଅଭିଯୋଗ ରହୁଛି ଯେ ମଜୁରିଆମାନେ ତାଙ୍କ ମଜୁରୀ ବଢ଼େଇ ଦେଉଛନ୍ତି, ବିଭିନ୍ନ ଜିନିଷ ଖାଇବାକୁ ମାଗୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ କମ୍ପ୍ଲେନ୍ ରଖୁଛନ୍ତି, ମଦ ମଧ୍ୟ ପିଇ ଦେଉଛନ୍ତି। ଇଏ କଥା ଉପରେ ଆପଣ କ'ଣ କହିବେ?
ହଁ ଆଜ୍ଞା, ମଦ ଖାଉଛନ୍ତି, ହେଲେ ତାଙ୍କ କାମରେ ତ ସେମାନେ ହଇରାଣ କରୁନାହାନ୍ତି ନା। କାମ ତ କାମ କରୁଛନ୍ତି, ମଜୁରିଆ ପରିଶ୍ରମ କରୁଛନ୍ତି, ଆଉ ଖାଇବାକୁ ମାଗିବେନି କି?
ନୂଆ ବୋଉ, ତମେ ଯୋଉ ସେଦିନ ନିପଟା ଦେଇଥିଲ, ଚୋଖା ଥିଲା।
ଆଚ୍ଛା, ତାମାନେ ଆପଣ ଆଙ୍କୁ କ'ଣ ମଦ ଦେଉଛନ୍ତି?
ହଁ ଆଜ୍ଞା, କାମ କରୁଛନ୍ତି, ତାଙ୍କୁ ମଦ ଖାଇବାକୁ ଦେବେନି କି? ଯେ ଦେଶେ ଯାଏ ସେ ଫଳ ଖାଏ। ସେମାନେ ଯେମିତି ଚାହୁଁଛନ୍ତି ତାଙ୍କୁ ସେଇ ଜିନିଷ ଦେଇଦେଲେ ଭଲରେ କାମ କଲେ ଗଲା ନା ଆଉ।
ହ୍ୟାଲୋ, ହଁ, ଯାଉଛି ଯାଉଛି।
କୁଆଡ଼େ ବା?
ଆଜ୍ଞା, ଆପଣଙ୍କ ହଳ ବନ୍ଦ କରନ୍ତୁ, ମୋ ହଳ ଟାଇମ୍ ହେଇଗଲାଣି।
ଆଜ୍ଞା ଦେଖନ୍ତୁ, ଚାଷ ଟାଇମ୍, ଏମାନଙ୍କୁ ଡାକିକିରି ବସେଇବା ବହୁତ କଷ୍ଟ। ତେଣୁ କଥା ହେଉଛି କ'ଣ କି, ବର୍ତ୍ତମାନ ଆଜି ପାଇଁ ତ ସମୟ ହେଇଛି, ମୋତେ ଟିକେ ବିଦାୟ ଦିଅନ୍ତୁ। ଆପଣମାନେ ଦେଖିଲେ, ହୁସିଆରରେ ଚାଷବାସ କରନ୍ତୁ, ଭଲ ଭାବରେ ଜମି ଚଷନ୍ତୁ ଏବଂ ଭଲକିରି ବେଉଷଣ କରନ୍ତୁ। ଧାନ ଭଲ ହେଉ, ଚାଷ ଭଲ ହେଉ, ଆପଣଙ୍କର ଅଧିକା ପଇସା ମଣ୍ଡିରୁ ଆସ। ଭାଗ ଚାଷୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଜମି ମାଲିକମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋ ଭାଉଜଙ୍କ ଭଳି ଚାଷୁଣୀ ବା ଯେଉଁମାନେ ଚାଷ କାମରେ ଲିପ୍ତ ଅଛନ୍ତି ମାଆମାନେ, ସେମାନଙ୍କୁ ମଧ୍ୟ ଲକ୍ଷ୍ମୀ ସଦୃଶ ମୋର ଧନ୍ୟବାଦ। ଆଜି ଆପଣମାନେ ମୋ କାର୍ଯ୍ୟକ୍ରମ ଦେଖି ଆପଣମାନେ ନିହାତି ଭଲରେ ଚାଷ କରିବେ, ଏଇ ଆଶା ଆଉ ବିଶ୍ୱାସ ସହିତ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ଚାଷ କରୁଥାନ୍ତୁ। ଜୟ ଜଗନ୍ନାଥ।